ନନଭେଜ୍ ରୋଷେଇ କଲାବେଳେ କ'ଣ ହୁଏ ନା, ଯେତେବେଳେ ରୋଷେଇ କରିସାରୁଛନ୍ତି, ଆପଣଙ୍କର କରେଇ ହେଉ ବା ଆପଣଙ୍କର ବାସନ ହେଉ, ଯେଉଁ ଜାଗାରେ ଖାଆନ୍ତି, ସେ କ'ଣ ହୁଏ, ବହୁତ ଆଇଁଷା ଗନ୍ଧ। ଯେତେ ଆପଣମାନେ ସଫା କଲେ ବି ଆଇଁଷା ଗନ୍ଧ ଦୂର ହୁଏନି। ତାକୁ କିପରି ଆମେ ଚୁଟକିରେ ଦୂର କରିବା, ତା ସହିତ ଯଦି ଆପଣମାନଙ୍କର ବ୍ରା ଢିଲା ହେଇଛି, ତାକୁ କିପରି ବିନା କାଟିକି, ବିନା ସିଲେଇ କରିକି ଆରାମସେ ପିନ୍ଧିପାରିବା, ଏଇଭଳି ଯଦି ସୁନ୍ଦର ଟିପ୍ସ ଆପଣମାନେ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଚାଲନ୍ତୁ ଆଗକୁ ବଢ଼ିବା। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBG blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଆଜି ପୁଣି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ଏଇ ଭିଡ଼ିଓରେ ମୁଁ ସେୟାର କରିବି ଆପଣମାନଙ୍କୁ କିଛିଟା ଟିପ୍ସ ଆଉ ଟ୍ରିକ୍ସ, ଯାହାକି ସବୁ ଗୃହିଣୀମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ତ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଆରମ୍ଭ କରିବା। ନନଭେଜ୍ ତ ସମସ୍ତଙ୍କୁ ଖାଇବାକୁ ବହୁତ ପସନ୍ଦ। ଆଉ ଖାଇସାରିଲା ପରେ ସେଇ କରେର, ଯେଉଁ କରେର ରାନ୍ଧନ୍ତି କିମ୍ବା ଯେଉଁ ଜାଗାରେ ରଖିଥାନ୍ତି ବା ଯେଉଁ ବାସନରେ ଆପଣମାନେ ଖାଆନ୍ତି, ତ ଯେତେ ଧୋଇଲେ ମଧ୍ୟ କ'ଣ ହୁଏ, ଆଇଁଷା ବାସ୍ନା ଯାଏନି, ବହୁତ ଆଇଁଷା ଗନ୍ଧ ହେଇଥାଏ। ପର ମୁହୂର୍ତ୍ତ ଯେତେବେଳେ ଆପଣମାନେ ସେଇ କରେଇର ତରକାରୀ ରାନ୍ଧନ୍ତି, ଦେଖିଥିବେ ସେଇ ଆଇଁଷା ବାସ୍ନାଟା ଆସେ। ମାଛ ହେଉ କିମ୍ବା ମାଂସ ହେଉ, ତାର ବାସ୍ନାଟା ଆସେ। ତାକୁ କିପରି ଆମେ ଚୁଟକିରେ ଦୂର କରିବା? ଫାଷ୍ଟ କ'ଣ କରିବେ, ସେ ବାସନକୁ ଭଲ ଭାବରେ ସଫା କରିନେବେ। ତାପରେ କ'ଣ କରିବେ, ଏଠି ବେସନ ନେବେ। ଅଳ୍ପ ଟିକେ ବେସନ ନେଇକି କ'ଣ କରିବେ, ହାତରେ ଏଇଭଳିଆ ଭଲ ଭାବରେ ତାକୁ କ'ଣ କରିବେ, ଗୋଳେଇ ନେବେ। ଗୋଳେଇ ନେଇକି ଯଦି ଆପଣମାନେ ଶୁଖା ଶୁଖା ହେଇଥିବ, ତାହେଲେ ଟିକେ ବି ପାଣି ଆପଣମାନେ ୟୁଜ୍ କରିପାରିବେ, ନହେଲେ ସେମିତି ବି ଗୋଳେଇ ନେବେ। ଦେଖନ୍ତୁ, ମୁଁ ଟିକେ ଏଠି ପାଣି ୟୁଜ୍ କରୁଛୁ। ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ କ'ଣ କରିବେ, ତାକୁ ଧୋଇଦେବେ। ଧୋଇଦେଲେ ଦେଖିବେ ଆପଣଙ୍କର ଆଇଁଷା ବାସ୍ନା ପୁରା ଚୁଟକିର ଦୂର ହେଇଯିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଜାଣିବେ। ଦେଖନ୍ତୁ, ଏମିତି ମୁଁ କ'ଣ କରୁଛୁ, ଭଲ ଭାବରେ ସେଇ ବେସନକୁ ପ୍ଲେଟ୍ରେ ଗୋଳେଇ ନେଉଛୁ। ଚାଲନ୍ତୁ, ଏବେ ମୁଁ ଧୋଉଛୁ। ଧୋଇକି ଆପଣମାନେ ୟୁଜ୍ କରିବେ, ଟୋଟାଲି ଆପଣମାନଙ୍କର ଆଇଁଷ ବାସ୍ନା ହେବନି। ଆପଣମାନେ କରେଇ ହେଉ ବା ଥାଳି ହେଉ ବା ଯେଉଁ ବେଲା ହେଉ, ଯେଉଁ ଜାଗାରେ ରଖୁଛନ୍ତି, କ'ଣ ହେବ ନା, ଏମିତି ଆପଣମାନେ ବେସନ ଗୋଳେଇକି ଧୋଇଦେବେ, ଟୋଟାଲି ଆପଣମାନଙ୍କର ଆଇଁଷ ବାସ୍ନା ହେବନି। ଯଦି ଆପଣମାନେ କରେଇର ପର ମୁହୂର୍ତ୍ତରେ ପୁଣି ୟୁଜ୍ କରୁଛନ୍ତି, ତରକାରୀ ରାନ୍ଧୁଛନ୍ତି, ଟୋଟାଲି ଆପଣଙ୍କର ସେ କରେଇ ମଧ୍ୟ ଆଇଁଷ ବାସ୍ନା ହେବ ନାହିଁ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ସେକେଣ୍ଡ ଟିପ୍ସ ହେଉଛି ଭେଣ୍ଡିକୁ ନେଇକି। ଭେଣ୍ଡି ତ ଆମେ କ'ଣ କରୁ ନା, ତରକାରୀରେ ୟୁଜ୍ କରୁ, ତରକାରୀ ଖାଉ ଆଉ ନିହାତି ରୂପେ ଖାଇବା କଥା, କାହିଁକି ଭେଣ୍ଡିରେ ବହୁତ ସାରା ଗୁଣ ରହିଛି, ଯାହାକି ଆମ ଦେହ ପକ୍ଷେ ବହୁତ ଭଲ। ତା ସହିତ ଆମେ ଭେଣ୍ଡିକୁ ମଧ୍ୟ କଞ୍ଚା ଖାଇବା, ଯାହାକି ବହୁତ ବଡ଼ ରୋଗ ସମାଧାନ କରିବ। ଫାଷ୍ଟ କ'ଣ କରିବା, ଗୋଟେ ଗ୍ଲାସ୍ର ପାଣି ନେବା, ଷ୍ଟିଲ୍ ଗ୍ଲାସ୍ ହେଉ କିମ୍ବା ଆପଣମାନେ କାଚ ଗ୍ଲାସ୍ ହେଉ, ଗୋଟେ ଗ୍ଲାସ୍ ପାଣି ନେବେ। ତାପରେ କ'ଣ କରିବେ, ଭେଣ୍ଡିକୁ ଚାରି ରୋଳା କରିକି କାଟି ନେବେ, ନହେଲେ ଆପଣମାନେ ଛୋଟ ଛୋଟ ପିସ୍ କରିକି ବି କାଟି ନେବେ। ଆଉ ଦୁଇଟା ହିଁ ଭେଣ୍ଡିକୁ ନେବେ, ବେଶୀ ନେବେ ନାହିଁ। ତାକୁ କାଟି ନେଇକି କ'ଣ କରିବେ ନା, ସେଇ ପାଣି ଯେ ନେଇଛନ୍ତି ଗୋଟେ ଗ୍ଲାସ୍ ପାଣିରେ ତାକୁ କ'ଣ କରିବେ ନା, ଭେଣ୍ଡିକୁ ପକାଇଦେବେ। ଦେଖନ୍ତୁ, କାଟି ନେଲି। ତାପରେ କ'ଣ କରୁଛୁ, ସେଇ ପାଣିରେ ମୁଁ ଭେଣ୍ଡିକୁ ପକାଇନେଲି। ତାକୁ କ'ଣ କରିବା, 5ରୁ 6 ଘଣ୍ଟା କଭର୍ କରିକି ଗୋଟେ ସାଇଡ଼୍ରେ ଆମେ ରଖିଦେବା। 5ରୁ 6 ଘଣ୍ଟା ରଖି ସାରିଲା ପରେ ତାକୁ ଆପଣମାନେ କ'ଣ କରିବେ, ଛାଣି ନେବେ। ଛାଣିକି ତାକୁ ଆପଣମାନେ ପିଇବେ। ପିଇଲେ କ'ଣ ହେବ? ଏବେ ତ ଦେଖିଥିବେ ପ୍ରତ୍ୟେକ ଘର ଡାଇବେଟିସ୍ ପେସେଣ୍ଟ। ଏଇ ପାଣିକୁ ଆପଣମାନେ ଛାଣିକି ଖାଇଲେ ଡାଇବେଟିସ୍ ନିହାତି ରୂପେ ଆପଣମାନଙ୍କର କଣ୍ଟ୍ରୋଲ ହେବ। ନିହାତି ରୂପେ ଆପଣମାନେ ଟ୍ରାଏ କରନ୍ତୁ, ଦେଖିବେ ଡାଇବେଟିସ୍ ପେସେଣ୍ଟମାନଙ୍କର ବହୁତ କାମରେ ଆସିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ହାରକୁ ନେଇକି, ଆର୍ଟିଫିସିଆଲ ହେଉ ବା ସୁନା ହାର ହେଉ, ଯେତେବେଳେ ଆପଣମାନେ ପିନ୍ଧିଥାନ୍ତି କ'ଣ ହୁଏ ନା, ତାର ଯେ ହୁକ୍, ପଛପଟ ଯେ ହୁକ୍ରେ କ'ଣ ହୁଏ ନା, ଆପଣମାନଙ୍କର ଚୁଟି ଲାଗିଯାଏ। ଫଳରେ କ'ଣ ହୁଏ ନା, ଚୁଟି ଛିଣ୍ଡିଯାଏ ଆଉ ବହୁତ କଷ୍ଟ ହୁଏ। ଆପଣମାନେ ଧରନ୍ତୁ ଚୁଟି ଛାଡ଼ିଛନ୍ତି, ଯଦି ଆପଣମାନେ ଜଟ ବସେଇଛନ୍ତି ତ ଠିକ୍ ଅଛି, ଯଦି ଚୁଟି ଛାଡ଼ିଛନ୍ତି କ'ଣ ହୁଏ, ସେ ହୁକ୍ରେ ଚୁଟି ଲାଗିଯାଏ। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ, ଏଇଭଳିଆ ଟେପ୍ ନେବେ, ଟ୍ରାନ୍ସପାରେଣ୍ଟ ଟେପ୍ ନେବେ। ତାପରେ କ'ଣ କରିବେ, ସେଇ ଯେଉଁ ହୁକ୍, ପଛପଟ ଯେ ହୁକ୍, ସେଇ ହୁକ୍ରେ କ'ଣ କରିବେ, ଭଲ ଭାବରେ ଲଗେଇଦେବେ। ଟ୍ରାନ୍ସପାରେଣ୍ଟ ଟୋଟାଲି ଦେଖାଯିବ ନାହିଁ, ଲାଜ ଟୋଟାଲି ମାଡ଼ିବ ନାହିଁ। ଆରାମସେ ଆପଣମାନେ ନିଶ୍ଚିନ୍ତରେ ପିନ୍ଧିକି ଯାଇପାରିବେ। ଟୋଟାଲି ଆପଣଙ୍କର ଚୁଟି ଆଉ ହୁକ୍ ଲାଗିବ ନାହିଁ। ସୁନ୍ଦର ସା ଆଇଡ଼ିଆ, ସୁନ୍ଦର ସା ଟିପ୍ସ। ଏଇ ଟିପ୍ସଟା ବି ମୁଁ ଭାବୁଛି ସମସ୍ତେ ବହୁତ ହେଲ୍ପ। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ବ୍ୟାଗ୍କୁ ନେଇକି। ଏଇଭଳିଆ ବ୍ୟାଗ୍ ଆପଣମାନେ ଆରାମସେ ବହୁତ ସାରା ଜିନିଷ ନେଇପାରିବେ। ମେନ୍ ତ ଚାର୍ଜର ଆଉ ନିହାତି ରୂପେ ମୋବାଇଲ ନେବା ଦରକାର, ତା ସହିତ ପଇସା। ଆଉ ଯଦି ଏଇଭଳିଆ ବ୍ୟାଗ୍ ହେଉଥିବ ତ ବହୁତ ସାରା ଜିନିଷ ନେଇପାରିବେ। ଯଦି ଏଇଭଳିଆ ବ୍ୟାଗ୍ ଆପଣମାନେ ନେବାକୁ ଚାହୁଁନାହାନ୍ତି ଆଉ ଆପଣମାନେ ଯାଇକି ସାଙ୍ଗେ ସାଙ୍ଗେ ଘରେ ଆସିବାକୁ ଚାହୁଁଛନ୍ତି, ତ ଆପଣମାନେ କ'ଣ କରନ୍ତି, ଛୋଟ ପର୍ସ ନେବାକୁ ଚାହୁଁଛନ୍ତି। ଛୋଟ ପର୍ସ ନେଲେ କ'ଣ ହୁଏ ନା, ମୋବାଇଲ ଆଉ ଚାର୍ଜର ମାନେ ଠିକ୍ସେ ପୁରେନି, ତା ସହିତ ପଇସା କି ଆଉ କିଛି ଅନ୍ୟାନ୍ୟ ଜିନିଷ, ଛୋଟ ଛୋଟ ଜିନିଷ କ'ଣ ହୁଏ ନା, ଠିକ୍ର ସେଟିଂ କରିକି ଆପଣମାନେ ନେଇପାରନ୍ତିନି ବା ରଖିପାରନ୍ତିନି। ତ ସେଇ କ୍ଷେତ୍ରରେ ଗୋଟେ କେମିତି ରଖିବେ, ଗୋଟେ ଛୋଟିଆ ଟ୍ରିକ୍ କରିଛି। ଦେଖନ୍ତୁ, ଯଦି ଏଇଭଳିଆ ଆପଣମାନେ ଚାର୍ଜରକୁ ରଖିବେ, କ'ଣ ହୁଏ, ସେ ଠିକ୍ସେ ପୁରିବନି ବା ଆପଣମାନେ ନେଇକି ବି ଯାଇପାରିବେନି। କିନ୍ତୁ ଆପଣମାନଙ୍କର ନିହାତି ଦରକାର ଚାର୍ଜର କିମ୍ବା ମୋବାଇଲ କିମ୍ବା ପଇସା କିମ୍ବା ଛୋଟ ଛୋଟ ଜିନିଷ ନିହାତି ରୂପେ ଦରକାର। ତ ସେଇ କ୍ଷେତ୍ରରେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ୱେୟାରଟାକୁ ବାହାର କରିନେବେ। କରିକି କ'ଣ କରିବେ? ତାକୁ ଏଇଭଳିଆ ଗୁଡ଼େଇ ନେବେ। ଗୁଡ଼େଇ ନେଇ କ'ଣ କରିବେ? ରବର ତାକୁ ସେଟ୍ କରିନେବେ। ମୁଁ ରବର ଅଲରେଡ଼ି ମୂଳରେ ରଖିଛି, ମୁଁ ଏମିତି ହିଁ କରିକି ରଖେ। ଆଉ ରବର ମୂଳରେ ବାନ୍ଧିଲେ କ'ଣ ହୁଏ? ଶୀଘ୍ର କଟେନି ୱେୟାରଟା। ତାପରେ କ'ଣ କରିବା? ଦେଖନ୍ତୁ ଯେ ପ୍ଲକ୍ର ଗେଞ୍ଜନ୍ତି ବା ପୁରାନ୍ତି ଯେଉଁଆଡ଼େ, ସେଇଆଡ଼େ ହିଁ କ'ଣ କରିବା? ଦେଖନ୍ତୁ, ସେଇଆଡ଼େ ହିଁ ଆମେ ଭଲ ଭାବରେ ଦେଖନ୍ତୁ, ଭିଡ଼ିଓଟାକୁ ଦେଖିଲେ ଆରାମସେ ବୁଝିପାରିବେ। ସେଇଆଡ଼େ ହିଁ ଆପଣମାନେ କ'ଣ କରିବେ ନା ୱେୟାର ଯେପଟେ ରଖୁଛନ୍ତି, ସେଇଆଡ଼େ ହିଁ ମୁହଁଟା କରିବେ। ତାପରେ ଆପଣମାନେ ରଖିବେ, ଆରାମସେ କ'ଣ ହେବ? ରହିଯିବ। ତା ସହିତ ଆପଣମାନେ ମୋବାଇଲ ବି ଦେଖନ୍ତୁ ଏଇଠି ରଖିପାରିବେ ଆରାମସେ। ଆପଣମାନେ ମୋବାଇଲ ଆଉ ଚାର୍ଜର ଆଉ ପଇସା ଆଉ ଛୋଟ ମୋଟ ଜିନିଷ ବି ଆରାମସେ ଆପଣମାନେ ନେଇପାରିବେ ଏଇ ଛୋଟ ପର୍ସରେ। ସୁନ୍ଦର ଆଇଡ଼ିଆ, ସୁନ୍ଦର ଟିପ୍ସ ନିହାତି ରୂପେ ସବୁ ଗୃହିଣୀମାନଙ୍କର ଡେଲି ଲାଇଫ୍ର ନିହାତି ରୂପେ କାମରେ ଆସିବ। ପଇସା ମଧ୍ୟ କ'ଣ କରିବେ? ସେଇ ମଝି ଚେନ୍ ଆପଣମାନେ ଆରାମସେ ପୁରେଇକି ନେବେ। ପଇସା ହେଉ ବା ଛୋଟ ଛୋଟ ଜିନିଷ ହେଉ, ଆରାମସେ ପୁରେଇକି ନେଇପାରିବେ। ଏଇ ଟିପ୍ସଟା ବି ଆଶା କରୁଛି ସମସ୍ତ ବହୁତ ହେଲ୍ପ କରୁଛି। ହେଲ୍ପ କରେ ସମସ୍ତେ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ନେକ୍ସଟ ଟିପ୍ସ ଯିବା। ନେକ୍ସଟ ଟିପ୍ସ ହେଉଛି ବ୍ରାକୁ ନେଇକି। ଧରନ୍ତୁ ହଠାତ୍ ଆପଣମାନେ ବାହାରିଲେ ଆଉ ଆପଣମାନେ ପତଳା ହେଇଯାଇଛନ୍ତି, କିନ୍ତୁ ବ୍ରାଟା ଆପଣମାନଙ୍କର ପିନ୍ଧିଲାକୁ ଢିଲା ହେଉଛି। ତ ସେଇ କ୍ଷେତ୍ରରେ ଏମର୍ଜେନ୍ସି ପାଇଁ ଆପଣମାନେ କେମିତି ବ୍ରାକୁ ସେଟିଂ କରିକି ପିନ୍ଧିକି ଯାଇପାରିବେ ବିନା କାଟିକି, ବିନା ସିଲେଇ କରିକି ଆଉ ଚୁଟକିରେ? ଦେଖନ୍ତୁ, ବେଶୀ କ'ଣ ହୁଏ ନା ହାତ ଢିଲା ହେଇଯାଏ ଆଉ ଅଣ୍ଟା ଢିଲା ହେଇଯାଏ। ହାତ ଢିଲା ହେବା ପାଇଁ ବହୁତ ଲୋକ ଜାଣିଛନ୍ତି କି ନାହିଁ? ଦେଖନ୍ତୁ, ଆଡ଼ଜଷ୍ଟ ଗୋଟେ ଅଛି। ଦେଖନ୍ତୁ, ସେଇ କ୍ଲିପ୍ଟା କ'ଣ କରିବେ? ଦେଖନ୍ତୁ ନା ଫିତାର ଭିତରକୁ ଟାଣିବେ। ମୁଁ ଦେଖନ୍ତୁ ଭିଡ଼ିଓରେ ଯେମିତି ଦେଖାଉଛୁ, ଦେଖନ୍ତୁ, ଆରାମସେ ବୁଝିପାରିବେ। ମୋର କହିବା ଅପେକ୍ଷା ମୁଁ ଯେ କରିକି ଦେଖାଉଛୁ, ତ ସେଇଟା ଆରାମସେ ବୁଝିପାରିବେ। ଦେଖନ୍ତୁ, ମୁଁ ଟାଣି ନେଲି। ପୁଣି କ'ଣ କରୁଛୁ? ସେଇ ଫିତାଟାକୁ ଭିତର ପଟୁ ପୁଣି ଟାଣି ନେଉଛୁ। ଦେଖନ୍ତୁ, ଦେଖନ୍ତୁ, ଟାଣିନେଲି, କେତେ ଦେଖନ୍ତୁ ଟାଇଟ୍ ହେଇଗଲା। ଯେ ଢିଲା ଫିତା ହେଉଥିଲା ବା ଆପଣଙ୍କର ବଡ଼ ଫିତା ହେଇଯାଇଥିଲା, ଦେଖନ୍ତୁ କେତେ କ'ଣ ହେଲା, ଟାଇଟ୍ ହେଇଗଲା। ଦେଖିପାରୁଥିବେ, ଦେଖନ୍ତୁ କେତେ ଟାଇଟ୍ ହେଇଗଲା। ସେମିତି ଆର ପଟା ବି, ଆର ମାନେ କାନ୍ଧର ଫିତାଟା ବି ସେମିତି କ'ଣ କରିବା? ସେଇ ଯେ ଆଡ଼ଜଷ୍ଟ ଥାଏ ହୁକ୍ଟା, କ'ଣ କରିବା ନା ୱିଆର ଭିତରକୁ ପୂରେଇବା। ସେଇ ମାନେ ତାର ହୁକ୍ରୁ ଭିତରକୁ ପୂରେଇ ଦେବା। ପୂରେଇ ଦେଇ କ'ଣ କରିବା? ତଳପଟୁ ପୁଣି ସେଇ ୱିଆରଟାକୁ ଟାଣି ନେବା ବା ସେଇ ଫିତାଟାକୁ ଟାଣି ନେବା ଟେପ୍ର। କ'ଣ ହେବ? ସେ ପୁରା ଯେତିକ ଆପଣମାନେ ଚାହୁଁଥିବେ ଆଡ଼ଜଷ୍ଟ କରିବା ପାଇଁ ବା ଯେତିକ ଛୋଟ କରିବା ପାଇଁ ଚାହୁଁଥିବେ, ତ ଆରାମସେ ସେତିକ ଛୋଟ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ମୋର ହେଇଗଲା। ଦେଖନ୍ତୁ, ଆପଣମାନଙ୍କର କାନ୍ଧ ଅଲରେଡ଼ି ଆପଣଙ୍କର ଫିଟ୍ ହେଇଗଲା ବିନା କାଟିକି ଆଉ ବିନା ସିଲେଇ କରିକି। ତ ସେମିତି ଆପଣମାନେ କ'ଣ କରିବେ? ଅଣ୍ଟା ବି ଢିଲା ହେଇଯାଇଥିବ, ଅଣ୍ଟାକୁ ଆପଣମାନେ କ'ଣ କରିବେ? ଦେଖନ୍ତୁ, ତାର ତ ତିନିଟା କି ଚାରିଟା କ'ଣ ଥାଏ, ହୁକ୍ ଥାଏ। ଆଉ ତିନିଟା ଆଉ ଚାରିଟା ହୁକ୍, ଲାଷ୍ଟ ହୁକ୍ର ମାରିଲେ ବି ଯଦି ଆପଣମାନଙ୍କର ଢିଲା ହେଉଛି, ଆପଣମାନେ କ'ଣ କରିବେ? ଏଠି ଆପଣମାନେ ସେଫ୍ଟି ପିନ୍ ହିଁ ୟୁଜ୍ କରିବେ ଆଉ ଛୋଟ ସେଫ୍ଟି ପିନ୍ ହିଁ ନେବେ। ଲାଷ୍ଟର ଯେଉଁ ହୁକ୍ଟା, ତା ତଳକୁ ଆପଣମାନେ କ'ଣ କରିବେ? ହୁକ୍ ତ ଡବଲ୍ ଥାଏ, ସେମିତି ଡବଲ୍ ଆପଣମାନେ କ'ଣ କରିବେ? ମାନେ କଣା କରିନେବେ। ଦେଖନ୍ତୁ, ମୁଁ ଡବଲ୍ ଥରେ ଫୁଡ଼େଇଲି, ପୁଣି ଆଉ ଥରେ ଫୁଡ଼େଇ। ଦେଖନ୍ତୁ, ଡବଲ୍ ଯେମିତି ଆପଣମାନଙ୍କର ଯେମିତି ହୁକ୍ ଦୁଇଟା ଥାଏ, ସେମିତି ଆପଣଙ୍କର ସେଫ୍ଟି ପିନ୍ ବି ଯେମିତି ଦୁଇଥର ଫୁଡ଼ା ହେଇକି ବାହାରିବ। ତ ସେମିତି ଆପଣମାନେ ନେବେ। ତାପରେ ଆପଣମାନେ କ'ଣ କରିବେ ନା ସେଇ ହୁକ୍ରେ ଲଗାଇବେ। ଦେଖିବେ ଆରାମସେ ଆପଣମାନଙ୍କର ଆଡ଼ଜଷ୍ଟ ହେଇଯିବ। ଦେଖନ୍ତୁ, ହୁକ୍ରେ ବି ମୁଁ ଲଗେଇ ଦେଇଛି। ଦେଖନ୍ତୁ କେତେ ସୁନ୍ଦର ମୋର ଛୋଟ ହେଇଛି ଅଣ୍ଟା ବି ଆଉ କାନ୍ଧ ବି ଆରାମସେ ଛୋଟ ହେଇଯିବ ବିନା କାଟିକି, ବିନା ସିଲେଇକି। ସୁନ୍ଦର ଆଇଡ଼ିଆ, ସୁନ୍ଦର ଟିପ୍ସ ସମସ୍ତଙ୍କୁ ବହୁତ ହେଲ୍ପ କରିବ।
ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା? ମୁଁ ସବୁବେଳେ ଚେଷ୍ଟା କରେ ଯେ କିପରି କମ୍ ସମୟରେ ଆଉ ପୁରା ଜିରୋ କଷ୍ଟରେ ସବୁ କାମ ସହଜରେ ହେଇପାରିବ। ସେଇଥିପାଇଁ ମୁଁ ନେଇ ଆସିଥାଏ କିଛିଟା ଟିପ୍ସ, ଯାହାକି ସବୁ ଗୃହିଣୀମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ଆଜି ବି ମୁଁ ଭାବୁଛି ସମସ୍ତଙ୍କର ବହୁତ କାମରେ ଆସିବ। ତାହେଲେ ଆଜିର ଭିଡ଼ିଓଟି ଆମେ ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।